କାରକୁ ଅଟକାଇଲେ, ଯାତ୍ରା କଳାକାରଙ୍କୁ ପିଟିଲେ, ଢେଲା ପଥର ମାରି କାର କାଚ ଭାଙ୍ଗିଲେ। ପ୍ରତିବାଦ କରିବାରୁ ଲହୁଲୁହାଣ କଲେ। ଯେତେ ଯାହା କହି ଅନୁରୋଧ କଲେ ସୁଦ୍ଧା ଶୁଣିଲେ ନାହିଁ। ନିଶାସକ୍ତ ଅବସ୍ଥାରେ ଟଙ୍କା ମାଗିଲେ ଆଉ ମାଡ଼ ମାରିଲେ। ହଁ ଆଜ୍ଞା, ପ୍ରତିଟି ସମୟରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଲୁଟପାଟ ଠାରୁ ଆରମ୍ଭ କରି ଛିନତାଇ ବଢ଼ିବାରେ ଲାଗିଛି। ଆଉ ଏବେ ଏହାର ଶିକାର ହୋଇଛନ୍ତି ଦୁଇ ଜଣ ଯାତ୍ରା କଳାକାର। ଯାତ୍ରା ସାରି ଫେରୁଥିବା ବେଳେ ହୋଇଛି ଆକ୍ରମଣ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ଥାନା ଜାମବଣୀ ଛକରେ। ଉକ୍ତ କଳାକାରଙ୍କ ନାମ ହେଉଛି ସନ୍ତୋଷ ବେହେରା। କାର କାଚ ପୁରା ଭାଙ୍ଗି ଯାଇଛି। ଯାତ୍ରା କଳାକାର ସନ୍ତୋଷ ମଧ୍ୟ ଆହତ ହୋଇଛନ୍ତି। କାର କାଚକୁ ଦେଖିଲେ ଜଣାପଡୁଛି, ବଡ଼ ବଡ଼ ପଥର କାର କାଚକୁ ମାରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ମୁତାବିକ, ଭଦ୍ରକ ଡଗରପଡ଼ାରୁ ଯାତ୍ରା ସାରି ଫେରୁଥିଲେ ସନ୍ତୋଷ। ହେଲେ କପ୍ତିପଦା ଥାନା ଜାମବଣୀ ଛକ ନିକଟରେ ଜଣେ ଯୁବକ ତାଙ୍କ କାର ସାମ୍ନାକୁ ଆସି ସାଇଟ୍ ମାରିଥିଲେ। ଏହାପରେ ଯେତେବେଳେ ଯାତ୍ରା କଳାକାର ସନ୍ତୋଷ ଗାଡ଼ି ରଖିନଥିଲେ, ସେତେବେଳେ ଉକ୍ତ ଦୁର୍ବୃତ୍ତ କାର କାଚ ଉପରକୁ ପଥର ମାରି କାର କାଚ ଭାଙ୍ଗିବା ସହ ଲହୁଲୁହାଣ କରିଥିଲେ।
ସେ କପ୍ତିପଦା ଆଉ ସେଠୁ 2-3 କିଲୋମିଟର ଥାଏ। ସେ ଟୋକା ମୋତେ ଗାଡ଼ିରେ ମୋଟରସାଇକେଲରେ ତାର ଓଭରଟେକ୍ କଲା। ଓଭରଟେକ୍ କଲା ପରେ ମୋ ଆଗରେ ଆଣିକି ଗାଡ଼ି ରଖିଦେଲା।
ଉଦ୍ଦେଶ୍ୟ କ'ଣ ଥିଲା, ମାନେ ଆପଣଙ୍କୁ ଆକ୍ରମଣ କରିବାର?
ଆକ୍ରମଣ କରିବାର ହେଉଛି ମଦ ପିଇକି ପଇସା ଦିଏ, ଆଉ ସେଥିପାଇଁ ମୋତେ ସେ ବହୁତ ଟର୍ଚର୍ କଲା। ମୁଁ ଗାଡ଼ି ଠିଆ କରିଛି, ବସିଛି ଭିତରେ। କହିଲା, କାଚ ଖୋଲିବୁ ନା ନାହିଁ, ନହେଲେ ତ କାଚ ଭାଙ୍ଗିଦେମି। ଦୁଇଟା ପଥର ଦୁଇ ହାତରେ ଧରିଛି, କହିଲା ଭାଙ୍ଗିଦେମି ତ କାଚ ଫାଚ।
ସେପଟେ ଥାନାରେ ଅଭିଯୋଗ ପରେ ଦୁର୍ବୃତ୍ତକୁ ଗିରଫ କରିଛି ପୋଲିସ। ଟଙ୍କା ଏବଂ ଫୋନ୍ ନେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଦେଇନଥିଲେ ସନ୍ତୋଷ। ଯଦି ଦେଖିବା, ସନ୍ତୋଷଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ଡାକ୍ତରଖାନା ଯାଇ ଚିକିତ୍ସିତ ହୋଇଥିଲେ। ସେପଟେ ଅଭିଯୁକ୍ତର ଘର କେଉଁଠି ତାହା ଜଣାପଡ଼ିନାହିଁ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।